ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ ଆଶା କରୁଛି। ମୁଁ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ, ମୁଁ ଏକ ବିଚ୍ ପାଖରେ ଆସି ପହଞ୍ଚିଛି, ଏକ ସୁନ୍ଦର ବିଚ୍। ଆଜି ସେ ବିଚ୍ରେ ସବୁ ଦୃଶ୍ୟ ମୁଁ ଦେଖେଇବି, ସନ୍ଧ୍ୟାବେଳର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି, ସବୁ ଜିନିଷ ଦେଖେଇବି। ଏବେ ମୁଁ ପହଞ୍ଚି ଯାଇଛି ପଡ଼ୋଶୀ ୱେଷ୍ଟବେଙ୍ଗଲ ଦୀଘାରେ, ମୋ ଘର ପାଖରୁ 7 କିଲୋମିଟର। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଦେଖିବା ଏବଂ ଭରପୁର ମଜା ନେବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ତାହେଲେ। ତ ସାଙ୍ଗମାନେ, ଫାଇନାଲି ଏଠି ସକାଳୁ ଓଳି ଅଧିକା ଲୋକ ଗାଧାଗାଧି କରନ୍ତି, ତ ଉପରଓଳି ବି ଲୋକ ବହୁତ ଗାଧଉଛନ୍ତି ଏବଂ ସମୁଦ୍ରରେ ଢେଉ ଭାଙ୍ଗି ବହୁତ ଭରପୁର ମଜା ନେଉଛନ୍ତି। ଆଉ ଏଠି ବିଚ୍ ପାଖରେ ବସି ଉପରବେଳି ଥଣ୍ଡା ପବନ ଖାଉଛନ୍ତି ଆଉ ବସିକି ତାର ସମୁଦ୍ରର ଦୃଶ୍ୟ ସବୁ ମଜା ନେଉଛନ୍ତି। ଦେଖନ୍ତୁ କେମିତି ସମସ୍ତେ ବସିଛନ୍ତି, ତ ବସିକି ସେମାନେ ଭରପୁର ମଜା ନେଉଛନ୍ତି। ଆପଣମାନେ ଆସନ୍ତୁ, ଭରପୁର ମଜା ନିଅନ୍ତୁ ବସିକି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖାଉଛି ଏଗୁଡ଼ା ସବୁ ହୋଟେଲ। ଏଠି 500 700ଠୁ ଷ୍ଟାର୍ଟ କରିକି 1500, 2000, 2500 ଭିତରେ ସବୁ ରୁମ୍ ମିଳିଯିବ। ବିଚ୍ ପାଖେ ପାଖେ କେମିତି କାମ ଚାଲିଛି ସବୁ ପାର୍କ କରିବା ପାଇଁ। କାମ ଆଜି ପର୍ଯ୍ୟନ୍ତ ସରିନି, ଏବେ ପର୍ଯ୍ୟନ୍ତ କିଛି କିଛି ଜାଗାରେ ସରିଲାଣି, ଏବେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପୁରା କମ୍ପ୍ଲିଟ୍ ହେଲା ପରେ ଦେଖାଯିବ। ବର୍ତ୍ତମାନ ଦେଖିଲେ ତ ସାଙ୍ଗମାନେ, କେଡ଼େ ସୁନ୍ଦର ଢେଉ ସବୁ ଆସିକି ପଥର ଦେହରେ ବାଡ଼ଉଛି ଆଉ ତାକୁ ଲୋକେ ଦେଖି ସୁନ୍ଦର ଅନୁଭବ କରୁଛନ୍ତି ଆଉ ମଜା ମଧ୍ୟ ନେଉଛନ୍ତି। ରହିବା ପାଇଁ କୌଣସି ଅସୁବିଧା ନାହିଁ। ବହୁତ ସାରା ହୋଟେଲ ଅଛି, 500-700 ଟଙ୍କାରୁ ଆରମ୍ଭ କରିକି 3000, 2000, 2500 ପର୍ଯ୍ୟନ୍ତ। ଏବଂ କିଣାକିଣି ପାଇଁ ଦେଖନ୍ତୁ କେତେ ସାରା ଘର ସଜେଇବା ଜିନିଷ ସବୁ କିଛି ଏଠି ମିଳେ। ଆପଣମାନେ ଆସିବେ, ସବୁ କିଛି ଜିନିଷ ନେଇକି ଯିବେ। ଏଇଟା ଦେଖନ୍ତୁ 7D film hall. ଏଠି ବସିକି 15 ମିନିଟ୍ ଫିଲ୍ମ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ସନ୍ଧ୍ୟା ହେଇଗଲା, ତ ଏଇସବୁ ଜିନିଷ ଦେଖିକି ଆଗକୁ ବଢ଼ିବା, ଓଲ୍ଡ ଦୀଘା ଯିବା। ଚାଲନ୍ତୁ ତାହେଲେ ଓଲ୍ଡ ଦୀଘାରେ ପହଞ୍ଚି ଆପଣଙ୍କ ସହିତ କଥାବାର୍ତ୍ତା କରିବା। ବର୍ତ୍ତମାନ ମୁଁ ଆସି ଓଲ୍ଡ ଦୀଘାରେ ପହଞ୍ଚିଗଲି। ତ ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଓଲ୍ଡ ଦୀଘାରେ ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାହେଉଛି। ନିଶ୍ଚିତ ଓଲ୍ଡ ଦୀଘା ଆସିଲେ ଆପଣମାନେ ନିଶ୍ଚିତ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଏବଂ ଗୋଟେ ଦିନ ରହିବେ ତ ସନ୍ଧ୍ୟାର ସବୁ ଦୃଶ୍ୟ ଦେଖିପାରିବେ। ବିଚ୍ ପାଖର ଦୃଶ୍ୟ, ତାର ଗେଟ୍, ସବୁକିଛି ଆପଣ ଦେଖିପାରିବେ। ତ ଚାଲନ୍ତୁ ସବୁକିଛି ଦେଖିବା ଏବଂ ଶେଷରେ ଭିଡ଼ିଓଟିକୁ ଏଣ୍ଡ କରିବା। ସୁନ୍ଦର ଓଲ୍ଡ ଦୀଘାରେ ବିଚ୍ ପାଖରେ ସବୁ ପାର୍କ କରାହେଇଛି, କେତେ ସୁନ୍ଦର ମୂର୍ତ୍ତି ସବୁ କରାହେଇଛି। ଏବଂ ଓଲ୍ଡ ଦୀଘା ଏଇ ଯେଉଁ ଏଣ୍ଟ୍ରି ଗେଟ୍ ଏଇଟା। ଏଇ ଘର ଗୁଡ଼ା ସବୁ ଚାଇନା ଘର ଭଳିଆ ସବୁ କରାହେଇଛି। ଚାଇନାରେ ଏମିତି ସବୁ ସିଷ୍ଟମରେ ଘର ଗୁଡ଼ା ଥାଏ। ଡ୍ରାଗନ୍ ପୁରା ଚାଇନା ଷ୍ଟାଇଲରେ କରାହେଇଛି। ଦେଖନ୍ତୁ, ଡ୍ରାଗନ୍ ସବୁ କରାହେଇଛି। ତ ସାଙ୍ଗମାନେ, ଦୀଘା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଟାଟା।